ଆମର ସୁବ୍ରତ ଭାଇଙ୍କର ସ୍ପେଶାଲ ମଟନ କଷା ଆସିଗଲା। ଭାଇ, ଆମର ଏଇଟା କ'ଣ ଟିକେ କହିଦିଅ।
ଭେଜ୍ କଡ଼ାଇ।
ଏଇଟା ମଟନ୍। ଏଇଟା ଯେନ୍ ମଟନ୍ ହାତରେ ଧରିବି, ଖାଇଲା ପରେ ଯଦି ଚର୍ବି ହାତରେ ଲାଗଲା ତାହେଲେ ଜାଣିବେ ସେଟା ଫ୍ରେଶ୍ ମଟନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ସମ୍ବଲପୁରରେ ଅଛେ। ପାଖାପାଖି ସମୟ 1ଟାରୁ 1:30 ଭିତରେ ରହିବ। ବୁଲାବୁଲି ଭିତରେ ମଧ୍ୟାହ୍ନ ଭୋଜନ ଟିକେ କରିଦେବା, ଭୋକ ବି ହେଲାଣି। ତାପରେ ଆମେ ହୀରାକୁଦ ଆଡ଼କୁ ଯିବା। ସୁବ୍ରତ, ଏ ବଜାର ନାଁ କ'ଣ?
ଗୋଲ ବଜାର।
ଗୋଲ ବଜାର।
ଏଇଟା ହେଉଛି ସମ୍ବଲପୁର ସେଣ୍ଟର ସାର୍। ଏଇଟା ସମ୍ବଲପୁର ସମ୍ବଲପୁର ଟାଉନର ସେଣ୍ଟର ଜାଗା ଏଇଟା।
ସେଣ୍ଟର ଯୋଉଟା ମାନେ ବିଜନେସ୍ ଟାଉନର ସେଣ୍ଟର ଜାଗା।
ଗୋଲ ବଜାରଟା। ସେ ଦୁର୍ଗା ମନ୍ଦିର ଅଛି, ମା ଦୁର୍ଗାଙ୍କର।
ଏଇଟା ବଡ଼ ମାର୍କେଟଟା ଅଛି ମ।
ହଁ ସାର୍, ମାର୍କେଟ ସାର୍ ଏଇଟା।
କେତେ ଲମ୍ବା ଅଛି ଏ ବଜାରଟା, ଗୋଲ ବଜାର?
ଏଠି ସାର୍ ମିନିମମ୍ ସାର୍ 1 କିଲୋମିଟର ହେଇଯିବ। ଏଇ 1 କିଲୋମିଟର ପାଖାପାଖି।
ଗୋଟେ କିଲୋମିଟର।
ହଁ ସାର୍, ପାଖାପାଖି ହେଇଯିବ। ଏଇଟା ହେଉଛି ସମ୍ବଲପୁର ସେଣ୍ଟର ଜାଗା, ଟାଉନଟା। ସେପଟେ ବି ବଜାର ଅଛି।
ଶାଢ଼ୀ ଦୋକାନ ଗୁଡ଼ିକ ପ୍ରବଳ ରହିଛି ସମ୍ବଲପୁର ଶାଢ଼ୀ।
ହଁ, ଏଠି ସାର୍ ଦୁଇ ପଟେ ସେଇଟା ଶାଢ଼ୀ ମାର୍କେଟଟା।
ସମ୍ବଲପୁରର ମାର୍କେଟଟା ବହୁତ ବଡ଼। ଆମେ ଏବେ ଆଗେଇ ଆଗେଇ ଚାଲିଛେ, ଗୋଟେ ଭଲ ହୋଟେଲ ଖୋଜୁଛେ, କୋଉଠି ଭଲ ଖାଇବାକୁ ମିଳିବ।
ଯାହା ହଉ, ସମ୍ବଲପୁରର ପୁରା ବଡ଼ ମାର୍କେଟଟା ଆମେ ବର୍ତ୍ତମାନ ବୁଲୁଛେ। ଏଇ ବଜାର ବୁଲାବୁଲି ଭିତରେ ଦଳେଇ ପଡ଼ାଠାରେ ପ୍ରଭାତ ହୋଟେଲ ରହିଛି, ଯିବା ସେଠାରେ ଖାଇବା। ବହୁତ ପୁରୁଣା ହୋଟେଲ। ତା ଭିତରେ ପ୍ରବଳ ଭିଡ଼। ପଦାରେ ବସି ଖାଇବା, ପଦାରେ ବସି ଖାଇଲେ ଟିକେ ନିଆରା ମଜା। ଏପଟେ ମଧ୍ୟ ବ୍ୟବସ୍ଥା ହେଇଛି, ଆରାମସେ ଏପଟେ ବସି ଖାଇବ ନା କ'ଣ ସୁବ୍ରତ? ଆମେ ଏଇଠି ଖାଇବା, ସେ ପଛକୁ ଚାଲ।
ଆଜ୍ଞା, ଏପଟେ ଖାଇଲେ ଫିର ବି ବଢ଼ିଆ ହେବା।
ଏଇ ଜାଗାଟା ବଢ଼ିଆ ଲାଗୁଛି କଣ ବସିବାକୁ।
ଭଲ ଲାଗୁଛି, ଫ୍ରି ଲାଗୁଛି।
ଆଉ କ'ଣ ଆଜି ଖିଆ ହବ?
ଆଜି ନନଭେଜ ଆଇଁଷ।
ନନଭେଜ୍। ଭାଇ, ଆପଣଙ୍କର?
ମୋର ସାଦା।
ସାଧା। ସେ ଆସୁ, କ'ଣ ଅଛି ପଚାରିବା।
ଠିକ୍ ଅଛି ଆଜ୍ଞା, ପଚାରି ଦିଅନ୍ତୁ।
ଚିଙ୍ଗୁଡ଼ି, ଅଣ୍ଡା, ମାଛ।
ଆଚ୍ଛା, ମଟନ୍ ମିଲ୍ କେତେ?
ମଟନ୍ ମିଲ୍ ବୋଲେ ଆଜ୍ଞା ଆମର ସବୁ ପ୍ଲେଟ୍ ସିଷ୍ଟମ୍। ମଟନ୍ କଷାଟା 250 ଟଙ୍କା ପ୍ଲେଟ୍, ଛଅ ପିସ୍।
ଆଚ୍ଛା।
ଭାତ 20, ଡାଲି 10, ଭଜା ହାଫ୍ 20, ଚିପ୍ସ ହାଫ୍।
ଆଚ୍ଛା, ଇଏ ମଟନ୍, ତାର ମଟନ୍ ଝୋଳ?
ମଟନ୍ ଝୋଳ 240।
କ'ଣ ଖାଇବ, କଷା ଖାଇବ ନା ଝୋଳ?
ଚିଙ୍ଗୁଡ଼ି ହାଫ୍ଟା 200।
ଆଚ୍ଛା, ଚିଙ୍ଗୁଡ଼ି ଟେଷ୍ଟ କରିବା।
ନାଇଁ, ମଟନ୍ ଟେଷ୍ଟ କର ମ।
ତ ସେ ମଟନ୍ ଆଣ।
ହଁ।
ମଟନ୍।
ଆଚ୍ଛା, କଷା ନା ଝୋଳ?
କଷା ଦେବ।
ମଟନ୍ କଷା।
କଷା, ଡାଲି ଆଉ ଚିପ୍ସ।
ଆଉ ଭାତ, ଡାଲି।
ଚିପ୍ସ ନା ସାଲାଡ଼ ଖାଇବ? ସାଲାଡ଼ ଖାଅ ଭଲ।
ଡାଲି, ଶାଗ, ଚିପ୍ସ, ଆଉ କ'ଣ?
ଆଉ କ'ଣ ଅଛି?
ଆଉ ପନିର, ମସରୁମ୍, ଭେଜ୍ ପିଆଜା, ଭେଜ୍ କଡ଼େଇ, ଭେଜ୍ ଚଟପଟା।
ଭେଜ୍ ଚଟପଟା କରିବେ।
ଭେଜ୍ ଚଟପଟା।
ଭେଜ୍ ଚଟପଟା ଭାତ ସାଙ୍ଗେ ରୁଟି ଖାଇବା ବୋଲେ ଟିକେ ହେଟା ଟିକେ ଖଟା ମିଠା ରହିବ।
କଢ଼େଇ କରିଦିଅ।
ଠିକ୍, ସେ ଭେଜ୍ ଚଟପଟା କରିଦିଅ।
ଭେଜ୍ କଢ଼େଇ ନଉ।
ଭେଜ୍ କଢ଼େଇ ଦିଅ।
ଭେଜ୍ କଢ଼େଇ କରିଦିଅ, ଭଲ ଲାଗ୍ବା। ଭେଜ୍ କଢ଼େଇ ଖାନ୍ ଭଲ ଲାଗ୍ବା।
ଭେଜ୍ କଢ଼େଇ, ଭାତ, ଡାଲି, ଆଲୁ କଲରା ଚିପ୍ସ।
ଭେଜ୍ କଢ଼େଇ ଦିଅ।
ହଉ ହଉ,
ହଁ, ଆଉ ଶାଗ।
ଆପଣଙ୍କ
ସେଇଆ ବା।
ଶାଗ।
ସେଇଟା।
ଆସିଗଲା ପାମ୍ପଡ଼। ଏଇଟା ପୋଦିନା ଚଟଣି ନା ଧଣିଆ?
ନାଇଁ, ଧନିଆ।
ଆଚ୍ଛା, ଯା ପାମ୍ପଡ଼ ଖାଅ, ତାପରେ କପିଳାସ ଭାଇକି ଦିଅ ସେପଟେ। ଏଇଟା ଛଣା ହେଇଛି ନା କି ସେକା ହେଇନି?
ଛଣା।
ଛଣା ବାବା।
ଛଣା ହେଇଛି ନା?
ଟିକେ ଜଁ ବୋଲା ରହିଗଲା ବୋଲେ ପାପଡ଼ ତେଲଟା ଛାଡ଼ିଗଲା।
ଭାରି ଖୁସିଆନି ପିଲାଟି, ହସୁଛି ଖାଲି।
Smart smart.
ଯେ ପାମ୍ପଡ଼ ଖାଇଲା ବେଳକୁ ସୁବ୍ରତ ମନେ ପଡ଼ିଯାଉଛି ସେ ମେଳା ପାମ୍ପଡ଼, ସେ ଗୋଟେ ସ୍ପେଶାଲ ପାମ୍ପଡ଼ ହାତ ତିଆରି, ତା ଡିମାଣ୍ଡ ବହୁତ।
ତାପରେ ଟିକେ ପିଆଜ ପଡ଼ବା, କାକୁଡ଼ି ପଡ଼ିଥିବା।
ନାଇଁ, ଆମର ସେପଟେ ପିଆଜ ଫିଆଜ ପକାନ୍ତିନି ଖାଲି।
ନାଇଁ, ଏପଟେ ପକଉଛନ୍ତି। ଆସିଗଲା।
ଆସିଗଲା
ଜମା।
ଟିକେ।
ଡାଲି, ଇଏ କଲରା ଚିପ୍ସ ନାଇଁ? ଆଳୁ କଲରା ନା ଖାଲି କଲରା?
ଆଜ୍ଞା, ଆଲୁ କଲରା।
ଆଚ୍ଛା, ଏଇଟା ଶାଗ,
ଶାଗ ତ। ଏଇଟା ଭେଜ୍ କଢ଼େଇ।
ଭେଜ୍ କଡ଼ାଇ।
ପଡ଼େ ନାଇଁ, ପେଲେ ଦେଇଛ।
ଆମର ସୁବ୍ରତ ଭାଇଙ୍କର ସ୍ପେଶାଲ ମଟନ କଷା ଆସିଗଲା। ଭାଇ, ଆମର ଏଇଟା କ'ଣ ଟିକେ କହିଦିଅ।
ଭେଜ୍ କଡ଼ାଇ।
ଭେଜ୍ କଡ଼ାଇ କ'ଣ କ'ଣ ପଡ଼ିଛି ଆଜି?
ପନିର ପଡ଼ିଛି, ବିନ୍ସ ଅଛି, ଗାଜର ଅଛି, ପିଆଜ ଅଛି, ସିମଲା ମିର୍ଚ ଅଛି ଗ୍ରୀନ୍ ବାଲା।
ଆଚ୍ଛା।
ଫୁଲକୋବି ପଡ଼ିଛି।
ମାନେ ସବୁ ପ୍ରକାର ପରିବା ପଡ଼ି ହେଇଛି ତରକାରୀ।
ସବୁ ପ୍ରକାର ମିକ୍ସ କରିକି ହଁ, ଟିକେ ଚଟପଟା ଟାଇପ୍ର।
ଏପଟେ ଡାଲିଟା ହରଡ଼ ଡାଲି,
ଏଇଟା ହରଡ଼ ଡାଲି, ଏଇଟା କୋଶିଲା ଶାଗ, ଇଏ ଚିପ୍ସଟା କଲରା ଆଳୁ ଚିପ୍ସ।
କୋଶିଳା ଶାଗ। ଆଚ୍ଛା, ସୁବ୍ରତ ଭାଇଙ୍କର କ'ଣ?
ମଟନ୍ ଏଇଟା।
ଏଇଟା ବହୁତ ପୁରୁଣା ହୋଟେଲ ନା କ'ଣ?
ବହୁତ ପୁରୁଣା ହୋଟେଲ ଆଜ୍ଞା, ଆଗରୁ ଏମିତି ମାଟି ଘରେ ଥିଲା ଏ ହୋଟେଲ।
ମଟନ୍ ଭଲ ଅଛି ସାର୍,
ଆଚ୍ଛା, ଟେଷ୍ଟ ଭଲ ଅଛି, ଘର ଭଳିଆ।
ଟେଷ୍ଟ ଭଲ ଅଛି, ଘର ବାଇ ଲାଗୁଛି, ମସଲାଟା ଭଲ ଲାଗୁଛି,
ତାପରେ ଝୋଳ ଠାରୁ କଷାର ଟେଷ୍ଟ ଟିକେ ଅଲଗା ନା କ'ଣ ସୁବ୍ରତ?
ପୁରାପୁରି ଡିଫରେଣ୍ଟ ସାର୍।
ଆଉ ରାଇତାଟା ରାଇତା ଟାଇପ୍ର ହେଇଛି, ଆଉ ବିରିୟାନୀ ଯେଉଁ ରାଇତା ଟାଇପ୍ର ଆଉ ନାଇଁ କି?
ଆଉ କହିଛି ରାଇତାଟା ବି ଦେଇଛି, ଆଉ ସବୁ ସେମ୍, ସବୁ ସେମ୍ ଟେଷ୍ଟ ସବୁ।
ହୁଁ ହୁଁ
ଶାଗଟା ବି ଭଲ ଲାଗୁଛି, ଘର ଭଳିଆ ଲାଗୁଛି।
ଶାଗଟା ଭଲ ଲାଗୁଛି, ପୁରା ଘରୋଇ ଖାଦ୍ୟ। ମୁଁ ଏଇଟା ଟେଷ୍ଟ କରିନି। କାଲି ଯେଉଁ ଖାଇଥିଲେ ଚିପ୍ସଟାରୁ ଏ ଚିପ୍ସଟା ଟିକେ କ୍ରିପ୍ସି ଅଛି, ସେଇଟା ନରମ ହେଇଯାଇଥିଲା ନାଇଁ କି? ଭାଇ, ଭଲ ଅଛି ଟେଷ୍ଟ, ସାଙ୍ଗେ ସାଙ୍ଗେ କରିକି ଦେଇଛି।
ଭଲ ଲାଗୁଛି।
ଆଉ
ରୁଟିରେ ବି ବଢ଼ିଆ ଲାଗିବ।
ରୁଟିରେ ବି ଭଲ ଲାଗିବ। ନା ଡାଲି ଅଛି ବାସି ନାଇଁ? ଡାଲି ମଗା ହେଲା ନାଇଁ?
ନା, ହେଇଗଲା, ହେଇଯିବ ଡାଲି।
ମଟନ୍ ବି ଭଲ ଭଲ ପିସ୍ ଅଛି।
କେତେ ପିସ୍ ଦେଇଛି ମଟନ୍?
5 ପିସ୍ ଦେଇଛ, 5 ପିସ୍, 1 ପିସ୍ ଭଲ ଭଲ ପିସ୍ ଅଛି।
ହୁଁ, 5 ପିସ୍। ତମକୁ ନନଭେଜ୍ ଭିତରେ ସବୁଠାରୁ ଭଲ ଲାଗେ କ'ଣ?
ଚିକେନ୍,
ଚିକେନ୍,
ଚିକେନ୍ ଆଉ ଏକ ଅଣ୍ଡା
ଅଣ୍ଡା, ମାନେ କୁକୁଡ଼ାର ସବୁ ଜିନିଷ।
ସବୁ। ମଟନ୍ ମୁଇଁ ବହୁତ ବହୁତ କମ୍ ଖାଏସି।
ମଟନ୍ ରେଟ୍ କେତେ ଅଛି ଇଆଡ଼େ ତମର? ମାନେ ଆଁ
ଆମର 600, 600
600,
600। ତାହେଲେ ଆମର ସେପଟେ ତ ବହୁତ ରହୁଛି, 700,
କେତେ ସେପଟେ?
600, 700, ସେଇ 700, 600।
700ରୁ 750।
ଏଣୁ 600 ସାର୍। ଆଉ ଚିକେନ୍ 200।
ଅଛି।
ଇଏ ଯୋଉ କହିଲେ 600 ଟଙ୍କା, ଆଉ ଅଧିକାଂଶ ଲୋକ 700 ବି ନେଉଛନ୍ତି, 700 ନେଉଛନ୍ତି।
ହୁଁ, 700 ନେଉଛନ୍ତି। ଆଉ ରଜ ଆସିଲା ମାନେ ଆମର ସେପଟେ ରେଟ୍ 50 ଟଙ୍କା ଲେଖା ବଢ଼େ।
ଏଇ ପୁଷ୍ପନିରେ ଆମର ବି 50 ବଢ଼ି ଯାଇଥିବ, 750।
ତାପରେ ଖାଇବା ସାଙ୍ଗକୁ ଦହିଟା ରହିଲେ ତାର ଗୋଟେ ଯେଉଁ ନିଆରା ସ୍ୱାଦ।
ଟେଷ୍ଟ ଅଲଗା
ଅଲଗା ମଜା,
ଆମର ତ ଥଣ୍ଡା ଫଣ୍ଡା ଛାଡ଼ିନି, ନହେଲେ ଆମେ ଟିକେ ଟେଷ୍ଟ କରିଥାନ୍ତୁ।
ଲାଗ୍ସି ଆଉ ମାନେ
ମାନେ ଶାଗଟା ମସ୍ତ ହେଇଛି ମ ଭାଇ, ନାଇଁ କି?
ବଢ଼ିଆ ଅଛି।
ବଢ଼ିଆ ଶାଗ।
ଘର
ହୁଁ ହୁଁ, ସବୁ ଟେଷ୍ଟ।
ସବୁ ଟେଷ୍ଟ ଲାଗୁଛି ସାର୍।
ପିଆଜ ଶାଗକୁ ଏ ଧଣିଆ ଚଟଣି, ପନିର, କୋବି, ପିଆଜ। ପିଆଜରେ ଏଇଟା ଯେଉଁ କଡ଼ାଇ ହେବ ତ ପିଆଜ ଗୁଡ଼ା ଏମିତି କଟା ହେବ ସବୁ, ବୁଝିଲେ ସରସ, ସେଥିପାଇଁ କଡ଼ାଇ କୁହାଯାଏ।
ହଁ,
ଆର୍ ପିଆଜକୁ ପୁରା ଫ୍ରାଏ ନା କରା, ଟିକେ ସବ କମ୍ ଫ୍ରାଏ କର,
ହଁ, ପିଆଜ ହେଲେ ଭଲ ଲାଗେ। ଆଉ
ହାଫ୍ ଫ୍ରାଏ କରାହେସି।
ପନିର ଆମେ ବିଭିନ୍ନ ପ୍ରକାର ଖାଉଛେ, କିନ୍ତୁ ଏପରି କଲେ ତାର ଟିକେ ସ୍ୱାଦ ଭଲ ଲାଗେ ନାଇଁ କି?
ଭଲ ଫ୍ରେଶ୍ ଲାଗୁଛି ପୁରା।
କାରଣ ଉତ୍ତର ଭାରତରେ ପ୍ରାୟତଃ ଏଇ ଟାଇପ୍ର କରନ୍ତି।
ହଁ,
ଭାଇନା, ଏଇ ଯେଉଁ ଶାଗ ଗୁଡ଼ା ଏପଟେ ଆମେ ଖାଉଛେ, ଆମର ସେପଟେ ନାଲି କୋଶିଳା ଶାଗ ତାକୁ କୁହନ୍ତି। ଏଇଟା କ'ଣ ଖଡ଼ା ନା କ'ଣ? ଏଇଟା କେଉଁ ଭେରାଇଟିର?
ନା, ଇଏ କଚିଲା, କଚିଲା
କୋଶିଳା। ଆଉ କଲର୍ ଆସୁଛି ଗ୍ରୀନ୍।
ଧଳା, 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 ଗ୍ରୀନ୍ ଆଉ ଧଳା। ଆମର ଏଟାକୁ ଏଇଟା ଗ୍ରୀନ୍ ରହିବ, ନାଲି ବି ସେଇ କଚିଲା ଶାଗ।
ଆଚ୍ଛା, କ'ଣ କୁହନ୍ତି ଆପଣଙ୍କ ଭାଷାରେ? କୋଶିଳା ଶାଗ।
ଏଇଟା ଧଳା ରହିବ, ନାଲି ବି ଆସେ ଆମର, ନାଲି ବି ଆସେ।
ଆମର ସବୁ ନାଲି ପୁରା ନାଲି। ବାପା ଏ ଶାଗ ଫାଗ ବୁଣନ୍ତି
ଘରେ ଆମର ବାରିଆଡ଼େ ବାପା ନି, ମୋର୍ ଦାଦା ସବୁ କରସି, ମୋର୍ ଦାଦା ମୋଜା।
ବାରିଆଡ଼େ? ହୁଁ, ଅଜା ଅଛନ୍ତି ଏବେ?
ହଁ, ପୁରା ୟଙ୍ଗ ମୋର୍ ସାର୍।
ଆମେ ତ ଦେଖିପାରିଲେନି।
ବାଡ଼ି ଥିଲା କି ଆମର ବାଡ଼ି ପଟେ ଥିଲା, ପୁରା ପୁରା ୟଙ୍ଗ ସାର୍, କାମ କରିକି ପୁରା ଷ୍ଟ୍ରଙ୍ଗ ବଡି ତାର।
ଆଁ, ବାରିପଟେ ଥିଲା। ଆଉ ତମେ ଡାକିଲନି କାଲି? ଆଁ,
ଆର୍ ବାସି ପଖାଳ ଡେଲି ଖାଇବା, ବାସି ସବୁଦିନ ବାସି ପଖାଳ।
ସତରେ? ବୟସ କେତେ ହେଲାଣି?
ଖରା ବୟସ 80+, ପୁରା ୟଙ୍ଗ ଅଛି, ପୁରା ଷ୍ଟ୍ରଙ୍ଗ।
80+। ମାନେ ବୁଢ଼ା ଷ୍ଟ୍ରଙ୍ଗ ଅଛି ଏଇନା।
ଆମର ଗାଁର ସେ ଯେନ୍ତା କାମ କରସି, ଆମର ଗାଁର କେହି କାମ କରି ନା ପାରନ୍ ଚାଷ କାମଟା, ବହୁତ ଷ୍ଟ୍ରଙ୍ଗ ପୁରା ସବୁ ସବୁ।
ଚାଷ କାମ ବୁଢ଼ା ସେତେବେଳେ ହଳ ଫଳ ବୁଲାଏ ସବୁ, ଏବେ ତ ଟ୍ରାକ୍ଟରରେ ସବୁ ବୁଲୁଛେ।
ହଁ, ତା ଟାଇମ୍ରେ ସବୁ କରୁଥିଲା ସେ, ପୁରା ଷ୍ଟ୍ରଙ୍ଗ ଅଛି, ପୁରା ୟଙ୍ଗ ପୁରା।
ହୁଁ, ଭାଇ, ଆପଣ ସବୁ ହଳ ଫଳ ବୁଲେଇଛନ୍ତି ହାତରେ ପିଲାବେଳେ?
ନା, ଆମେ ତ ଗାଁ ଛାଡ଼ି ଦେଇଛୁ, ଆଉ କୋଉଠୁ ବୋଇଲେ ଗାଁ ଛାଡ଼ିଦେଲୁ।
ଓ, ଗାଁ ଛାଡ଼ି ଦେଇଛନ୍ତି। କେବେଠାରୁ ଗାଁ ଛାଡ଼ିଲେଣି?
ମୁଁ ଜନ୍ମ ହେଇକି 2 ବର୍ଷ ପରେ ଗାଁ ଛାଡ଼ି ଦେଇଛି।
ବହୁତ ବର୍ଷ ହେଇଗଲାଣି ଗାଁ ଛାଡ଼ିବାର।
ବହୁତ ବର୍ଷ, 40।
ନାଇଁ, ବାପା ଏପଟେ ଚାକିରି କରୁଥିଲେ ନା କ'ଣ?
ଚାକିରି କରୁଥିଲେ, ବିଭିନ୍ନ ଜାଗା ବୁଲିଛନ୍ତି, ଆମେ ବି ବୁଲିଛୁ ତାଙ୍କ ସାଙ୍ଗରେ।
ହୁଁ, ଆଚ୍ଛା,
ତା ଭିତରେ ସେଟଲ୍ ହେଇଗଲୁ ପାଖାପାଖି 40 ବର୍ଷ ଉପରେ, 42 43 ବର୍ଷ ହେଇଗଲା।
42-43 ବର୍ଷ। ତାମାନେ ଆପଣଙ୍କର ଜନ୍ମ ହେଲା ପରେ ପରେ ଆପଣ ଆସିଛନ୍ତି ଅତାବିରା।
ହଁ।
ଆଉ ସୁବ୍ରତ, ତମର ମାନେ ଏଇ ଗାଁଟା ଯୋଉଠି ଅଛ ସେଇଠି ତ ତମର କିଛି ପରିବର୍ତ୍ତନ ନାହିଁ ଆଉ?
ସେଇଠି। ହଁ, ନାଇଁ, ମୋ ସବୁ ଷ୍ଟାର୍ଟିଂ ସେଇଟା
ଆଉ ଗାଁରେ ସବୁ ଭୋଜି କ'ଣ କର ସାଙ୍ଗସାଥି ତମର?
ପ୍ରାୟ ଭୋଜି ହୁଏ ସାର୍, ଚିକେନ୍ ହୁଏ।
ଆମର ଯଦି ଆମର ତ ବହୁତ ସାଙ୍ଗସାଥି ଅଛନ୍ତି, ତମର
ହଁ, ଭୋଜି ଆପଣଙ୍କ ଆମର ବି ସେମିତି ହୁଏ। ଆମର ଅଛନ୍ତି ସାର୍ ସାଙ୍ଗସାଥି ମାନେ, ଭୋଜି ହୁଏ ପ୍ରାୟ।
ଭୋଜି ହୁଏ?
ଆମେ ବେଶୀ ବାହାରେ ଖାଇ ପଳେଇ ଆସୁ ଢାବାମାନଙ୍କୁ, ଗାଁରେ ସେମିତି ଭୋଜି ବେଶୀ ନାଇଁ ହୁଏ।
ହୁଁ
ସାଙ୍ଗମାନେ ମିଶିଲେ ଆମେ ବାହାରକି ପଳେଇ ଆସୁ, ବାଇକ୍ ଧରିବୁ ବାହାରକି ପଳେଇ ଆସୁ, ବାହାରେ ଖାଇବୁ।
ହୁଁ, ଭୋଜି କେଉଁଠି କର?
ନଦୀ ଅଛି, ନଦୀ
ନଦୀ ଅଛି। ଗାଁରେ ଭୋଜି କରିବାର ଗୋଟେ ନିଆରା ଚାର୍ମ ଥାଏ।
ଅଲଗା ଲାଗ୍ସି ମଜା।
ଆଉ ସ୍କୁଲ ପିଲାଙ୍କ ସହିତ ଭୋଜିଟା ଭଲ ଲାଗେ। ଆଉ ଅନେକ ପିଲା ଅଛନ୍ତି ଭୋଜିରେ କ'ଣ ଭାଇ କ'ଣ କହିଲେ, ସହଯୋଗ କରିବେନି, ଠିକ୍ ଖାଇଲା ବେଳକୁ ଆସିବେ।
ଅଛନ୍ତି, ସେମିତି ଅଛନ୍ତି ସାଙ୍ଗମାନେ।
ଯିଏ କର୍ତ୍ତବ୍ୟ ତ କର୍ତ୍ତବ୍ୟ, ସିଏ ସବୁ ଦାୟିତ୍ୱ ନେଇ କରିବ। ସୁବ୍ରତ।
ଆଜ୍ଞା।
କ'ଣ ଗୋଟେ କହୁଥିଲ, ମୁଁ ଶୁଣିପାରିଲିନି।
ସାର୍, ଦେଖନ୍ତୁ, ଏଇଟା ମଟନ୍। ଏଇଟା ଯେନ୍ ମଟନ୍ ହାତରେ ଧରିବି, ଖାଇଲା ପରେ ଯଦି ଚର୍ବି ହାତରେ ଲାଗଲା, ତାହେଲେ ଜାଣିବେ ସେଟା ଫ୍ରେଶ୍ ମଟନ୍।
ଫ୍ରେଶ୍ ମାନେ ଆଜି?
ପିଓର ଖାସି।
ଆଚ୍ଛା, ପିଓର ଖାସି।
ଖାସି।
ଆଚ୍ଛା, ଏଇ କଥାଟା ତମକୁ କିଏ ଶିଖେଇଲା?
ଖାଇ ଖାଇ ଏଇଠୁ ହେଇଯାଇଛି ଏକ୍ସପିରିଏନ୍ସ। ଆଉ ଘରେ ବି ଆମର ସବୁ ନନଭେଜ୍ ପ୍ରାୟ କରେ। ମୋର ବାପା, କାକା ସମସ୍ତେ ନନଭେଜ୍।
ଘରେ କିଏ ରୋଷେଇ କରନ୍ତି?
ମୋର ମା, ଝିଅ ଅଛନ୍। ମୁଁ ବି ନିଜେ ରୋଷେଇ କରସି।
ନାଇଁ, ଭଲ କିଏ କରେ ତମକୁ?
ଭଲ।
ତମକୁ ଛାଡ଼ି କିଏ ଭଲ କରନ୍ତି?
ସମସ୍ତେ କରନ୍ ଭଲ। ମୋର ମା।
ତା ଭିତରେ ଗୋଟେ ଟେଷ୍ଟ ଅଛି ନା ନାଇଁ ଭାଇ? କାହା ହାତ ରନ୍ଧାଟା ଭଲ ଲାଗେ ତମକୁ?
ମୋର ମା ଭଲ ଅଛି, ମାଟା।
ମା ଭଲ ଭଲ ରାନ୍ଧେ। ଆଉ ତମେ କ'ଣ ରୋଷେଇ କର?
ମୁଇଁ ପୁରା ନନଭେଜ୍।
ନନଭେଜ୍, ଭେଜ୍ କରିପାରିବନି?
ଭେଜ୍ କରସି। ମୁଇଁ ସମ୍ବଲପୁରୀ ରହୁଥିଲି, ପଢ଼ୁଥିଲି। ସବୁ ପ୍ରକାର ଆଇଟମ୍ କରିଛି ଆମେ।
ମେସ୍ରେ ରହିଲେ ଅନେକ ଜିନିଷ ଶିଖିବ।
ସବୁ ଶିଖିଛି ମୁଁ।
ମୁଁ ଯେମିତି ଶିଖିଗଲି ପ୍ରଥମ ଥର ଯେଉଁ ଭାଇ ରୋଷେଇ କରିଥିଲି, ମୋର ମନେ ପଡ଼ୁଛି, ମାନେ ଅରୁଆ ଭାତଟା ପ୍ରେସରରେ ବସେଇଥିଲି ଶୀଘ୍ର ହେଇଯିବ ବୋଲି। ସେ ଯାଉ ହେଇକି କ୍ଷୀରି ହେଇ ଆସିଲା। ଫାର୍ଷ୍ଟ ଟାଇମ୍ ରୋଷେଇ।
ସେଦିନ ଯୋଉ ପଚାରିଲେ କାହ୍ନାକୁ, ଫାଷ୍ଟ କୋଉ ରୋଷେଇ ଶିଖିଥିଲୁ ବୋଲେ ଗରମ ପାଣି କରିବା, ବହୁତ ବଢ଼ିଆ ଲାଗିଲା ସେଇଟା।
ଟ୍ରେନ୍ ଆନ୍ସର୍।
ନାଇଁ, ମୁଁ ଫାଷ୍ଟ ଚା ଫା କରେ ଘରେ। ମେସ୍ ଯେତେବେଳେ ଗଲି, ମୁଁ ଭାବିଲି ଯେ ପ୍ରେସର କୁକର୍ରେ କୁହନ୍ତି ସବୁ ଜିନିଷ ଗୁଡ଼ା ଶୀଘ୍ର ହୋଇଯାଏ, ତେଣୁ ସେ ଭାତ ବସେଇ ଦେଇଥିଲି, ଅରୁଆ ଟୋଟାଲି କ୍ଷୀରି ହେଇଯାଇଛି ଆଉ ଦୁଇଟା ହୁଇସିଲରେ।
ପୁରା କ୍ଷୀରି ଆଉ।
ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ପ୍ରଥମେ ମେସ୍ରେ ରହିଲି, ଆଉ ସେ ଲାଇଫ୍ ଗୋଟେ ଅଲଗା ପ୍ରକାର ନିଆରା, ହସ ଖୁସି ସହିତ ଦୁଃଖ ସୁଖ।
ଆଉ ମେସ୍ରେ ରହିଲା ନା, ନିଜେ ଗୋଟେ ଆଡ଼ଜଷ୍ଟ କରୁ। ମେସ୍ରେ ରହିଲେ ପରିବେଶ ସାଙ୍ଗେ ଆମେ ଆଡ଼ଜଷ୍ଟ କର୍ମା, ସେଟା ବେଶୀ ଆମ ଶିଖବାର୍ ମିଲ୍ସି।
ରୁଟି।
ଭେଜ୍ କଡ଼େଇ ସାଙ୍ଗରେ ଟିକେ ରୁଟି ଖାଇଲେ ଭଲ।
ତମକୁ ଦେଖି ମୁଁ ବି ଗୋଟେ ରୁଟି ମଗେଇଛି।
ହଁ।
ଅଛି ଏଠି। ରୁଟିରେ ଖାଇଲେ ଇଏ ବି ଭଲ ଲାଗେ ନାଇଁ କି?
ଭଲ ଲାଗିବ। ରୁଟି ୟାକୁ ଦେଖିକି ମାନେ ରୁଟିଟା ମନେ ପଡ଼ିଗଲା।
ମନେ ପଡ଼ିଗଲା।
ଛାଡ଼ିବା ଆଉ ମଗେଇଦେବା ଆଉ।
ଯାଅ, କେତେ ହେଲା? 700 ଟଙ୍କା ତ। ଯାଅ, ଭଲ ଲାଗିଲା ଖାଇ।
ଯାହା ହଉ ସାଙ୍ଗମାନେ, ବହୁତ ଭଲ ଭାବରେ ଖାଇବା ପିଇବା ହେଇଗଲା। ଆଉ ଏ ଖରାବେଳ ସମୟରେ ବହୁତ ଭୋକ ମଧ୍ୟ ହେଉଥିଲା, ବୁଲାବୁଲି ତ ଅନେକ ହେଲାଣି। ଆଉ ସେ ହୋଟେଲର ସବୁ ଖାଦ୍ୟ ମୋତେ କାହିଁ ଭଲ ଲାଗିଲା ଆଉ ଟେଷ୍ଟ ମଧ୍ୟ ଭଲ ଥିଲା। ଆପଣମାନେ କେବେ ଆସିଲେ ସମ୍ବଲପୁରର ବିଭିନ୍ନ ଜାଗାରେ ଭଲ ଭଲ ଜିନିଷ ମଧ୍ୟ ଖାଇବାକୁ ପାଇବେ। ଏବେ ଆମେ ସାଙ୍ଗମାନେ ଆଗକୁ ଚାଲିଛେ, ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ସମ୍ବଲପୁରର ଦୃଶ୍ୟ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।